ଅର୍ଚନା ନାଗ ମାମଲାରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଇଡିର ସମନ ଅନୁସାରେ ଅର୍ଚନା ନାଗ ମାମଲାରେ ହାଜର ହେଲେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ। ଆସିଲା ଅର୍ଚନାଙ୍କ ମାମଲାରେ ନୂଆ ତଥ୍ୟ। ଫିଲ୍ମ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କ ନାଁରେ ଏତଲା କରିଥିଲେ ଅର୍ଚନା। 2017 ମସିହାରେ ପ୍ରମୋଦ ସ୍ୱାଇଁଙ୍କ ଘରେ ଅର୍ଚନା ଯେତେବେଳେ ଭଡ଼ାରେ ଥିଲେ, ସେତେବେଳେ ଅର୍ଚନାଙ୍କୁ ସିନେମାର ସୁଯୋଗ ଦେବାକୁ କହି ପ୍ରମୋଦ ଅର୍ଚନାଙ୍କ ସହ ଅସଦାଚରଣ କରିଥିବା ନେଇ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିଥିଲେ ଅର୍ଚନା। ପ୍ରମୋଦ ସ୍ୱାଇଁ ଶାରୀରିକ, ମାନସିକ ନିର୍ଯାତନା ଦେଇଥିବା ଓ ଘର ଭଡ଼ା ଓ ମାସକୁ 5000 ଟଙ୍କା ନେବାକୁ କହି ପ୍ରମୋଦ ଚାରେ ନିଶା ଦେଇ ଅଚେତ କରି ଆପତ୍ତିଜନକ ଫଟୋ ଉଠାଉଥିବା ଏତଲାରେ ଉଲ୍ଲେଖ କରିଥିଲେ। ଶାରୀରିକ ସମ୍ପର୍କ ନ ରଖିଲେ ସ୍ୱାମୀଙ୍କୁ କହିଦେବାକୁ ପ୍ରମୋଦ ଅର୍ଚନାଙ୍କୁ ଧମକ ଦେଉଥିବା ମହିଳା ପୋଲିସ ନିକଟରେ ଅଭିଯୋଗ କରିଥିଲେ ଅର୍ଚନା। ଏହାପରେ ଅର୍ଚନାଙ୍କୁ ଘରେ ରହିବାକୁ ପ୍ରମୋଦ କହିଥିଲେ। ଅର୍ଚନା ମଧ୍ୟ ପ୍ରମୋଦଙ୍କ ଘରେ ରହିଥିଲେ। ତେବେ କିଛି ଦିନ ଅନ୍ତେ ଅର୍ଚନାଙ୍କୁ ବାଉନ୍ସର ଲଗାଇ ଘରୁ ତଡ଼ି ଦେବାକୁ ସେ ଧମକ ଦେଇଥିଲେ। ସେତେବେଳେ ଅର୍ଚନା 7 ମାସର ଗର୍ଭବତୀ ଥିଲେ ବୋଲି ଏତଲାରେ ଦର୍ଶାଇଛନ୍ତି। 2017 ମସିହା ନଭେମ୍ବର 16 ତାରିଖରେ ଭୁବନେଶ୍ୱର ମହିଳା ଥାନାରେ ଏନେଇ ଅର୍ଚନା ଅଭିଯୋଗ କରିବା ପରେ ପୋଲିସ ଧାରା 417, 323, 354C, 506 ଏବଂ 509 ଅନୁଯାୟୀ ମାମଲା ରୁଜୁ କରି ଫିଲ୍ମ ପ୍ରଯୋଜକ ପ୍ରମୋଦଙ୍କୁ ଥାନାକୁ ମଧ୍ୟ ଡକାଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଉଭୟଙ୍କ ମଧ୍ୟରେ ଆପୋଷ ସମାଧାନ ହୋଇଥିଲା। ଆମେ ଏଠାରେ କହି ରଖୁଛୁ ଯେ ଫିଲ୍ମ ପ୍ରଯୋଜକ ତଥା ବିଲ୍ଡର ପ୍ରମୋଦ ସ୍ୱାଇଁ ତୁ ମୋ ଆଖିର ତାରା ଭଳି ଓଡ଼ିଆ ସିନେମା ପ୍ରଯୋଜନା କରିଥିଲେ। ତେବେ ଆଗକୁ ଏହି ମାମଲାରେ ମୋଡ଼ କ'ଣ ନେଉଛି ଏବଂ ନେତା ମନ୍ତ୍ରୀ ଭଳି ବଡ଼ ମୁଣ୍ଡକୁ ଇଡି ସମନ କରୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।